Friend, please subscribe, share and like my channel.
ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମାଛ ମସଲା। ମାଛ ମସଲା କେମିତି ପ୍ରିପେୟାର ହେଉଛି ଅଳ୍ପ ସମୟ ଭିତରେ, ଚାଲନ୍ତୁ ଦେଖିବା। ମାଛକୁ ଭଲ ଭାବେ ଧୋଇ ସାରିବା ପରେ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ ଲେମ୍ବୁ, ଫାଳେ ଲେମ୍ବୁ ତା ଦେହରେ ଚିପୁଡ଼ା ହୋଇ ଫେଣ୍ଟା ଚାଲିଛି, ଟିକେ ମିକ୍ସ ହେଉଛି, ଯାହାକି ଲୁଣଟା ମାଛ ଦେହରେ ଭଲ ଭାବରେ ଭେଦିଯିବ ଏବଂ ମାଛଟା ଟେଷ୍ଟ ଲାଗିବ। ଅଦା ଆମେ ନେଇଛୁ, ଆଜି ମାଛ ଅଦା ରସୁଣ ଛେଚାରେ ହେବ। ଦେଖନ୍ତୁ, ଅଦା ନିଆଯାଇଛି, ଅଦାକୁ ଆମେ ଛେଚିବା। ଅଦା ଛେଚା ହେଉଛି। ବର୍ତ୍ତମାନ କିଛି ରସୁଣ ବି ନିଆଯାଇଛି, ରସୁଣକୁ ବି ଛେଚା। ଆମର ମାଛ ପାଇଁ ପ୍ରିପେୟାର ହେଇଯାଇଛି ଅଦା ରସୁଣ ପେଷ୍ଟ ଏବଂ ପିଆଜକୁ ବି କଟା ହେଇକି ରଖାହେଇଛି। ଆମର ଅଧ କିଲୋ ମାଛ ପାଇଁ ସେଥିପାଇଁ ଏତିକି ପରିମାଣର ଆମର ଅଦା ରସୁଣ ପେଷ୍ଟ, ପିଆଜ ଅଛି। ଆପଣଙ୍କର ଯେତେ ମାଛର କ୍ୱାଣ୍ଟିଟି, ସେଇ ହିସାବରେ ଆପଣ ମସଲା ରେଡ଼ି କରିବେ। ଟମାଟୋ ବି କିଛି ଗ୍ରାଇଣ୍ଡିଙ୍ଗ କରାହେଇକି ରଖାଯାଇଛି। ଦେଖନ୍ତୁ, ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଭଲ ଭାବରେ। ସୋରିଷ ତେଲରେ ମାଛ ଛଣା ହେଉଛି। ତେଲ ରେଟ୍ ଆସିକି 200 ଛୁଇଁଲାଣି। କ'ଣ ଖାଇବା ମାଛ ସେଥିରେ? ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି, ଧୂଆଁ ବାହାରିଲାଣି। ମାଛ ଛଣା ହେଲା, ମାଛ ପଡ଼ିଲା ତେଲରେ। ମାଛର ଟିକେ ମସଲା ହେବ, ମାଛ ମସଲା। ଲୋକ ଖାଇବେ ଯଦି ଟେଷ୍ଟ କରିବେ, କିନ୍ତୁ ଆପଣ ଜାଣିପାରିବେନି ଟେଷ୍ଟଟା, କିନ୍ତୁ ଘରେ ଟ୍ରାଏ କରିବେ। ଯାହାର ଇଚ୍ଛା ହେବ ଆମ ଘର ଆଡ଼େ ପଳେଇ ଆସିବେ, ଖାଇବେ। ଆଡ୍ରେସ୍ ମୁଁ ଦେଇଦେବି କମେଣ୍ଟ ବକ୍ସରେ। ମାଛ ଛଣା ଚାଲିଛି, ଟିକେ ଟିକେ ନାଲି ପଡ଼ି ଆସିଲାଣି ମାଛ। ପୁରା ଦେଶୀ ମାଛଟା, ଭାରି ସ୍ୱାଦ, ମିଠା ମାଛଟା। ନାଁ ତ ମୁଁ ଜାଣିନି, କିନ୍ତୁ ଭଲ ମାଛଟା। ମାଛଟା ଦେଖନ୍ତୁ, ପୁରା ହେଇ ଆସିଲାଣି, ଆଉ କାଢ଼ିଦେବା। ମାଛଟା କଳା ହେଇଗଲା। ହେଇ ଆସିଲା ମାନେ ମାଛର କଲର୍ଟା ଚେଞ୍ଜ ହେଇଯିବ, ଜାଣିଛନ୍ତି ତ। ପୁରା କଲର୍ ଚେଞ୍ଜ ହେଇଯାଇଛି ମାଛର, ବ୍ରାଉନ୍ କଲର୍ ହେଇଯାଇଛି। ବିଭିନ୍ନ ପ୍ରକାର ମସଲା ଅଛି, କାଠ ମସଲା, ଆହୁରି କେତେ ଗୁଡ଼ାଏ ମସଲା ଅଛି, ମୁଁ ତା ନାଁ ଜାଣିନି। ଅଳେଇଚ, ଲବଙ୍ଗ, ଗୁଜୁରାତି, ପିଆଜ ପଡ଼ିବ। ଧୂଆଁ ତ ଭଲସେ ଦେଖାହେଉନି। ପିଆଜ ପଡ଼ିଲା, ଟିକେ ପିଆଜ କିଛି ସମୟ ଜାରିବା। ପିଆଜ କିଛି ସମୟ ଜାରିବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ କ'ଣ ମସଲା ପଡ଼ିବ ଦେଖିବା। ପିଆଜରେ ଟିକେ ସମୟ ଟିକେ ଲୁଣ ପକେଇବା। କ'ଣ ପାଇଁ ଲୁଣ ପଡ଼ିଲେ ପଚାରିବା ଟିକେ ବୋଉକୁ, କ'ଣ ପାଇଁ ବୋଉ ଲୁଣ ପଡ଼ିଲା? ପିଆଜଟା ଟିକେ ଲାଲ ହେବା ପାଇଁ ଲୁଣ ଟିକେ ପକା ହେଇଛି, ମାନେ ଜଲ୍ଦି ଟିକେ ଜାରି ହେଇଯିବ। ପିଆଜଟା ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଟିକେ ଲଙ୍କାଗୁଣ୍ଡ ପକେଇବା। ଲଙ୍କାଗୁଣ୍ଡ ପଡ଼ିଲା, ତାକୁ ଟିକେ ଗୋଳେଇଦେବା। ବେଶୀ ସମୟ ଗୋଳେଇବେନି, ଅଳ୍ପ ସମୟ ଗୋଳେଇକି ମସଲା ଦେଇଦେବେ, ଅଦା ରସୁଣ ପେଷ୍ଟ, ନହେଲେ ପିଆଜଟା ପୋଡ଼ିଦେବ। ଏଟା ହେଲା ଜିରା ଗୁଣ୍ଡ। ଜିରା ଗୁଣ୍ଡଟେ ପଡ଼ିଗଲା, ଗୋଟେ ଚାମଚ ଜିରା ଗୁଣ୍ଡ। ଏଟା ହେଲା ଧନିଆ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ପଡ଼ିବ, ହାଫ୍ ଚାମଚରୁ ଅଳ୍ପ, ପୁରା ହାଫ୍ ଚାମଚ ନୁହଁ, ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ। ଟିକେ ପାଣି ଦିଆ ମସଲାରେ, କାହିଁକିନା କଢ଼େଇରେ ଲାଗିଯାଉଥିଲା ମସଲାଟା, ଟିକେ ପାଣି ଦିଆ ହେଇଗଲା।
ପାଣି ଦେଇକି ଘାଣ୍ଟିବେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେତିକି ଦରକାର ଲୁଣ ସେତିକି ପକାଇବେ। ଆଉ ଟମାଟର ଏବେ ଟିକେ ପକାଇବେ। ଯେତେବେଳେ ମସଲା ଟିକେ କଷି ହେଇଯିବ, ଟମାଟର ଦେବେ। ଦେଖନ୍ତୁ, ମସଲା ହେଇ ଆସିଛି। ମସଲା ଟିକେ କଷା ଚାଲିଛି। ଟିକେ ମେଥି ପତ୍ର ୟୁଜ୍ କରନ୍ତୁ ଆଉ ତା ଟେଷ୍ଟଟା ଟିକେ ଅଲଗା ଆସିବ। ଦେଖନ୍ତୁ, ମେଥି ପତ୍ର ପଡ଼ିଛି। ମେଥି ପତ୍ରଟା ଟିକେ ପଡ଼ିଲେ ମସଲାରେ, ସେ ଯେକୌଣସି ବି ମସଲା ତା ଟେଷ୍ଟଟା ଟିକେ ଚେଞ୍ଜ କରିଦିଏ ମେଥି ପତ୍ରଟା। ମେଥି ପତ୍ର ପକେଇକି ଟିକେ ତାକୁ ଘାଣ୍ଟି ଦିଅନ୍ତୁ। ଏବେ ମାଛ ପଡ଼ିବ ମସଲାରେ। ଯେହେତୁ ମାଛ ମସଲା ଆଜି ହେବ, କହିଥିଲି ବୋଉକୁ ମାଛ ମସଲା ଟିକେ କରିବୁ। ମାଛ ପଡ଼ିଗଲା ମସଲାରେ। ଖେଞ୍ଚା ଖେଞ୍ଚି କରିବେନି, ଆସ୍ତେ ଆସ୍ତେ ତାକୁ ଓଲଟେଇବେ, ନହେଲେ ଭାଙ୍ଗିଯିବ ମାଛ ଗୁଡ଼ା। ତାକୁ ଟିକେ କିଛି ସମୟ ଛାଡ଼ିଦେବେ, ଫୁଟିବ ମାଛ, ତା ପାଣି ବି ଟିକେ ମରିଯିବ। ଦେଖନ୍ତୁ, ତାକୁ କିଛି ସମୟ ଛାଡ଼ିଦେବା। ମାଛ ମସଲା ପୁରା ରେଡ଼ି, ପୁରା ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଖିଆ ହେବ ମାଛ ମସଲା। ଦେଖନ୍ତୁ, ପୁରା ମାଛ ମସଲା ପୁରା କରିକି ପୁରା ରେଡ଼ି ହେଇକି ରେଡ଼ି ହେଇଯାଇଛି।